ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ପାରାଦୀପ ପାଇଁ ସବୁ ଶିଳ୍ପାୟନରୁ ଆମେ କିଛି କିଛି ସହଯୋଗ ମାଗିବା, ଆମେ କିଛି ସହଯୋଗ କରିବା, ସମସ୍ତେ ସହଯୋଗ କରି ଗୋଟେ ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ଆମେ ତିଆରି କରିବା।
ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବ ସାମ୍ବାଦିକ ରଶ୍ମି ରଞ୍ଜନ ରାଉତରାୟଙ୍କ ଅକାଳ ବିୟୋଗରେ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ସାହାଯ୍ୟର ହାତ ବଢ଼ାଇଲେ ବାପି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ପାଧାନ ପଟିକିରା ଗ୍ରାମରେ ପହଞ୍ଚି ଶୋକାକୁଳ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ବାପି ସର୍ଖେଲ। ରଶ୍ମିଙ୍କ ପତ୍ନୀଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଝିଅର ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ରଶ୍ମିଙ୍କ ଝିଅକୁ ପାଠ ପଢ଼ାଇବା ସହିତ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରି ରଶ୍ମିଙ୍କ ପତ୍ନୀଙ୍କୁ ଏକ ସ୍ଥାୟୀ ନିଯୁକ୍ତିର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବାପି ସର୍ଖେଲ। ଅନ୍ୟପଟେ ପାରାଦୀପ ଭଳି ଶିଳ୍ପନଗରୀରେ ଏକ ଅତ୍ୟାଧୁନିକ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ନଥିବା ଯୋଗୁଁ ରଶ୍ମିଙ୍କ ଜୀବନ ଚାଲିଯାଇଥିବା ନେଇ ରଶ୍ମିଙ୍କ ପତ୍ନୀ ଦୁଃଖ ପ୍ରକାଶ କରିଥିବା ସହିତ ଭବିଷ୍ୟତରେ ଯେମିତି ଆଉ କାହାର ଜୀବନ ଏଭଳି ଭାବେ ନଯିବା ପାଇଁ ଯଥାଶୀଘ୍ର ଏକ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସର ବନ୍ଦୋବସ୍ତ କରିବା ପାଇଁ ସେ ଅନୁରୋଧ କରିଥିବା ବେଳେ ତାଙ୍କ ଅନୁରୋଧ ରକ୍ଷା କରି ଏଭଳି ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସକୁ ପାରାଦୀପରେ ଗଡ଼ାଇବାକୁ କହିଛନ୍ତି ବାପି ସର୍ଖେଲ।
ପାରାଦୀପରେ ଆମେ ଗୋଟେ ଆମ୍ବୁଲାନ୍ସ ସୁବିଧା କଲେ ମୁଁ ଯେମିତି ହଇରାଣ ହଉଛି, ଆଉ ସେମିତି କେମିତି ହବ?
ତାର ଗୋଟେ ଛୋଟ ଝିଅ କ୍ଲାସ୍ 1ରେ ପଢ଼ୁଛି। ତାଙ୍କ ମିସେସ୍ ସହିତ ବି ଭେଟିଲି, ତାଙ୍କ ଘର ଲୋକଙ୍କ ସହିତ ଭେଟିଲି। ତା ଝିଅର ପାଠ ପଢ଼ିବା ଦାୟିତ୍ୱ 10th class ଯାଏଁ ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ବ୍ୟକ୍ତିଗତ ସ୍ତରରେ ନେଲୁ। ତାଙ୍କ ମିସେସ୍କୁ ଯଦି ଆମେ DLR ଚାକିରିରେ ପାରାଦୀପ ପୋର୍ଟରେ ରଖିଦେଇପାରିବା, ତାହେଲେ ସେ ପରିବାରଟି ବଞ୍ଚିଯିବ। ପାରାଦୀପରେ ଆଜି ପର୍ଯ୍ୟନ୍ତ ଗୋଟେ ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ନାହିଁ। ଯଦି ଭେଣ୍ଟିଲେଟର ଆମ୍ବୁଲାନ୍ସ ଥାନ୍ତା, ତାହେଲେ ଆଜି ହୟତ ରଶ୍ମିରଞ୍ଜନ ରାଉତରାୟ ଆମ ସାଙ୍ଗରେ ଥାନ୍ତେ। ଯଦି ପାରାଦୀପ ଶିଳ୍ପାୟନର ଲୋକମାନେ ପାରୁନାହାନ୍ତି, ଶିଳ୍ପପତିମାନେ କରିପାରୁନାହାନ୍ତି, ତାହେଲେ ଆମେମାନେ ସମସ୍ତେ ମିଶିକି ଚେଷ୍ଟା କରିବା ଏକ ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ପାରାଦୀପରେ ରଖିବା ପାଇଁ, ଯେଉଁଥିରେ ରଶ୍ମିରଞ୍ଜନ ଭଳିଆ ଆଉ ଆଗାମୀ ଦିନରେ କାହା ଜୀବନ ଯିବ ନାହିଁ।
Bureau report, News Prime Odisha.